ପିଲାମାନେ, ଗତକାଲି ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ ଦେଇଦେଇଥିଲି ଉପପାଦ୍ୟ, ମଧ୍ୟମା ଏବଂ ଅନ୍ୟ ସବୁ ବିଷୟ। ଆଉ ପିଲେ, ବୀଜଗଣିତର ଖାସ୍ କରି କହିଥିଲି କ୍ରାମରଙ୍କ ନିୟମ, ବଜ୍ରଗୁଣନ। ଆଜି ବି କହିଦେଉଛି, କ୍ରାମରଙ୍କ ନିୟମ, ବଜ୍ରଗୁଣନ ଭଲ ଭାବରେ ଅଭ୍ୟାସ କରିବ। କାଲି ବି କହିଥିଲି। ତାପରେ ଦୁଇ ଯେଉଁ 4 ନମ୍ବର ପ୍ରଶ୍ନ 1 ବିର, ତା ଦେହରେ ମଧ୍ୟ ପ୍ରଶ୍ନ ଆସିବ, ତାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିକି ଯିବ। ପିଲେ, ବର୍ତ୍ତମାନ ଯେ ଉପପାଦ୍ୟକୁ, ପିଲେ, ଉପପାଦ୍ୟ ଯାହା ବି କହିଥିଲି କାଲି, ଯେତିକି କହିଥିଲି, ବୃତ୍ତର ସ୍ପର୍ଶକରୁ ଗୋଟେ ଆସିବ। ତା ସହିତ ଉପପାଦ୍ୟ 7ରୁ 10 ଯେଉଁ ଅଛି, ଯେଉଁଟାକି ମୁଁ ସବୁବେଳେ କୁହେ, ଏ ବର୍ଷ ବି କହୁଛି। ଆଉ କିନ୍ତୁ ଏବେ ଯେଉଁ ଉପାଦ୍ୟ ଦେବି, 100% ଗ୍ୟାରେଣ୍ଟି ପିଲେ, ତା ଭିତରୁ ଯାହା ବି ହେଲେ ଗୋଟେ ତୁମର ଆସିଯିବ। ବେଶୀ ଉପାଦ୍ୟ ଦେବିନି, ଦୁଇଟି ଉପାଦ୍ୟ ଦେବି, ଦୁଇଟି ଯାକ ଉପାଦ୍ୟ ପ୍ରାକ୍ଟିସ୍ କରି ଯିବ। ତା ଭିତରୁ ଯାହା ବି ହେଲେ ଗୋଟେ ଉପାଦ୍ୟ ତୁମେ ପରୀକ୍ଷାରେ କରିପାରିବ। ଠିକ୍ ଅଛି ପିଲେ, ଆସ ଯିବା ସିଲେକ୍ଟିଭ୍ ଉପାଦ୍ୟକୁ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଟିକେ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଦୁଇଟି ଭିଡ଼ିଓ ପାଇଯିବ। ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ଲିଙ୍କ୍ ରହିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଅନ୍ୟ ଭିଡ଼ିଓ ସବୁ ଦେଖିନେଇ ପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଉପପାଦ୍ୟକୁ। ପିଲାମାନେ, ଉପପାଦ୍ୟ 10 ଦେଖ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ପିଲେ ଦେଖ, କାଲି ବି ଯେତେବେଳେ ମୁଁ ସେଟ୍ କୋଶ୍ଚିନ୍ କରିଥିଲି ଏଇଟା କହିଥିଲି, ଆଜି ଏଇଟା ଆଉ ଥରେ ବୋଲେ ମାନେ କହି ରଖୁଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ବା ଆଜି ପାଇଁ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ରହିବ। ବୁଝିହେଉଛି? ଉପାଦ୍ୟ 10, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ବୁଝିହେଲା? ABC ବୃତ୍ତର ଓ ହେଉଛି କେନ୍ଦ୍ର, ଏଇଭଳି ପ୍ରମାଣ କରିବ। ପ୍ରମାଣ ଚାହିଁଲେ ତୁମେ ନିଜ ଅଭ୍ୟାସ କରିବ। ପିଲେ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ଉପପାଦ୍ୟ କରିପାରୁନ, ସେମାନେ ଆଟଲିଷ୍ଟ ସାମାନ୍ୟ କଥନ ଲେଖିବ। ଲେଖିଲା ପରେ ଚିତ୍ରଟିଏ କରିବ, ଚିତ୍ର କଲା ପରେ ଦତ୍ତ ଲେଖିବ, ବୁଝିହେଉଛି? ପ୍ରାମାଣ୍ୟ ଲେଖିବ, ଅଙ୍କନ ଲେଖିବ। ଏଠି ପ୍ରମାଣ କ'ଣ କରିବା ନା ଜ୍ୟା ଦ୍ୱୟ ସର୍ବସମ। ଏଠି ଜ୍ୟା କିଏ ନା ଏ ବି ଆଉ ସି ଡି। ବୁଝିହେଲା? ଅଙ୍କନ କରିବ ଭଲ ଭାବରେ, କିଛି ଅସୁବିଧା ନାହିଁ। ଦେଖିଦିଅ ଉପପାଦ୍ୟ 10। ନେକ୍ସଟକୁ ଯିବା। ପିଲାମାନେ, ଉପପାଦ୍ୟ 9କୁ କରିବ, ତା ସହିତ ଉପପାଦ୍ୟ 10କୁ ମଧ୍ୟ ଅଭ୍ୟାସକୁ ନେବ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଯାହା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ବୁଝି ହେଉଛି ପିଲାମାନେ? ଉପପାଦ୍ୟ 9 10 ଲେଖିକରି ରଖ, ନିହାତି ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଯିବ। ତେଣୁକରି ଖାସ କରି ଉପାଦ୍ୟ 10କୁ ଅଧିକା ଫୋକସ୍ କରିବ, ତା ସହିତ ମଧ୍ୟ ଉପାଦ୍ୟ 9, କାହିଁକିନା 7 8 ବହୁତ ଥର ପଢ଼ି ସାରିଛି, କିନ୍ତୁ 9 10 ଭିତରୁ ଯାହା ବି ଏଥର ପରୀକ୍ଷା ତୁମର ଗୋଟେ ଉପାଦ୍ୟ ପାଇଯିବ। ବୁଝିପାରିଲା ପିଲାମାନେ? ତେଣୁକରି ଯାହା ବି ହଉ, ଯଦି ଅଭ୍ୟାସ କରିନ ବର୍ତ୍ତମାନ ସୁଦ୍ଧା, ଉପାଦ୍ୟ 10ଟାକୁ ଖାସ କରି ଅଧିକା ଫୋକସ୍ କରିକି ଏକ୍ଜାମକୁ ଯାଅ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପରିମିତି ଦେଇଦେବି। ପିଲା, ମୋ କଥା ମାନ, ମୋ ଉପରେ ଭରସା ରଖ। ଯେଉଁ ଯେଉଁ ଜିନିଷ କହୁଛି ଅଭ୍ୟାସ କରିବାକୁ ଅଭ୍ୟାସ କର, ଦେଖିବ ନିହାତି ଭାବରେ ତୁମ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବି ବିଗତ ବର୍ଷମାନଙ୍କରେ PM tutorial selective question ଉପରେ ନିର୍ଭର କରିଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେଇନାହିଁ। ବୁଝିହେଲା? ଉପାଦ୍ୟ 9 10କୁ ଅଧିକା ଫୋକସ୍ କରିକି ଏକ୍ଜାମକୁ ଯାଅ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ସେକ୍ସନ୍ ଆମେ ପରିମିତି ସେକ୍ସନକୁ ଯିବା। ଯେଉଁ 5 ମାର୍କ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତାକୁ ଯିବା ଆମେ ଡିସ୍କସନ୍ କରିବା।